ହଟ୍ ଆଇଟମ୍ ଡ୍ୟାନ୍ସ ଦେଖିବାକୁ ଆଜି ଏତେ ଭିଡ଼ ଲାଗିଛି।
ସ୍ପେଶାଲ ବୁଢ଼ାମାନେ ବହୁତ ଏକ୍ସାଇଟେଡ଼ମେଣ୍ଟ ହେଇଯାଆନ୍ତି ଟିକେ ଫିଲ୍ କରିବା ପାଇଁ ନିଶା ମହାରଣାକୁ।
ବାପରେ, କି ଶକ୍ତିରେ ତାର!
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚିଲର ଅଶୋକ ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିଛି, ପୁରା ମଜାଦାର। ତ ଭିଡ଼ିଓ ଦେଖି ଲାଷ୍ଟ ଫାଷ୍ଟ ମାନେ ଦେଖିବେ। ତ ଲାଷ୍ଟକୁ ଭିଡ଼ିଓ କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିବେ। ଆଉ ଭିଡ଼ିଓ କାହା ବିଷୟରେ ହେବା ପାଇଁ ଯାଉଛି, ଆମେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ମାନେ ସନି ଲିଓନ୍, ଓଡ଼ିଶାର ସନି ଲିଓନ୍ ମାନେ ନିଶା ମହାରଣା ପାର୍ଟ 2। ତ ଚାଲନ୍ତୁ ଦେଖିବା। ତ ତାଙ୍କ ବିଷୟରେ କିଛି ଭିଡ଼ିଓ ଅଛି। ତ ଚାଲନ୍ତୁ ଫାଷ୍ଟ ଭିଡ଼ିଓ ଦେଖିବା, ତାପରେ କହିବା, ଆଗକୁ ଚାଲିବା, କ'ଣ କ'ଣ ତା ଭିତରେ କ'ଣ ଅଛି ନା ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଥମୁନି ବିବାଦ, କମୁନି ଲୋକପ୍ରିୟତା। ହଟ୍ ଆଇଟମ୍ ଗାର୍ଲଙ୍କୁ ଚାରିଆଡ଼ୁ
ନା ଥମୁନି ଟୋଟାଲି। ଆମେମାନେ ବି କିସ କରିବା, ଆମେ କେତେବେଳେ ନିଶା ମହାରଣା ନାଗି ଲଢ଼ି ଯାଉଛେ, କେତେବେଳେ ନିଶା ମହାରଣା ନାଗି ବଢ଼ି ଯାଉଛେ।
କିଏ ବେଲ ଚିପି ଦଉଛି, କିଏ ଦେଶୀ କଦଳୀ ଚିପି ଦଉଛି, କିଏ ଛେନା ଚିପି ଦଉଛି, କିଏ କ'ଣ ଯେ।
କେତେ ନିଶା ମହାରଣା କି ଏଟା ସେଟା କେତେ କିସ କରିଦେଉଛି ନିଶା ମହାରଣା, ନିଶା ମହାରଣା। ଆମେମାନେ କେତେ ପାଗଳ, ଆମ ଭଳିଆ ମାନେ ଏତେ ପାଗଳ ଯେଉଁ କହିବା ବି ଅସମ୍ଭବ। କାହିଁକିନା ସେଇ ନିଶା ମହାରଣା ଯାହାକୁ ଓଡ଼ିଶାର ପରିଚିତ ସନି ଲିଓନ୍ ଟୁର ପରିଚିତ, ପୁଣି ସେଇ ନିଶା ମହାରଣା ଯେ ଜାଗା ତାକୁ ଦେଖା କରିବା
ଗୋଟେ ଭିକାରୀ, ସେଟା କଳାକାର ନୁହଁ।
ତାକୁ ଏତେ ଅପେକ୍ଷା କରୁଛନ୍ତି, ପୁଣି ତାହା ପାଇଁ ସେ ନ ଆସେ ବୋଲି ଷ୍ଟେଜ୍ ଯେମିତି ନ ଆସିଲା, ତା ପାଇଁ ଚେୟାର ଖାମ୍ପୁଡ଼ି ଦେଇଛନ୍ତି। ତ ଚାଲନ୍ତୁ, ଆମେ ତ ଏଠି କିଛି ହାଲକା ବି ଶୁଣିଲେ, ଚାଲନ୍ତୁ ଫୁଲ୍ ଭିଡ଼ିଓ ଦେଖିନେବା, ତାପରେ ପଛରେ କହିବା କ'ଣ ହେଇଛି ନ ହେଇଛି, କାହିଁକି ଲୋକ କିଛିଟା ସନି ଲିଓନ୍ ପାଇଁ ପାଗଳ ଅଛନ୍ତି, ସେ ବିଷୟ ବି କହିବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଚାଲନ୍ତୁ ଦେଖିବା, ଚାଲନ୍ତୁ କ'ଣ କ'ଣ ହେଇଛି ନ ହେଇଛି, ଚାଲନ୍ତୁ।
କମୁନି ଲୋକପ୍ରିୟତା। ହଟ୍ ଆଇଟମ୍ ଗାର୍ଲଙ୍କୁ ଚାରିଆଡ଼ୁ କିଭଳି ଭାବରେ
ତମେ ଯାତ୍ରା ବାବଦକୁ ଜାଣିନ ଯୋଉମାନଙ୍କୁ ସେମାନଙ୍କୁ
ଭାଇ ଆମର କହିଲେ ପୁରା ହଟ୍ ଆଇଟମ୍। ଭାଇ, ଯେଉଁ ଡ୍ରେସ୍ ତ ଯିଏ ଖୋଲା ସିଏ ତ ହଟ୍ ଆଇଟମ୍। କିଛି ଦିନ ରାନୀ ପଣ୍ଡା ଥିଲା ହଟ୍ ଆଇଟମ୍, ଯେମିତି ତା ଭିଡ଼ିଓ କିଛି ଚାଲିଗଲା।
ତମେ ନାଲି ଧୋବିଲା ପାଇଛ ବୋଧେ, ନହେଲେ କହନ୍ତ ନାହିଁ।
ମାନେ ତାର କାପାସିଟି ଯେତିକି କମିଗଲା, ସେତିକି ନିଶା ମହାରଣା ଆସିଲା, ସେତେବେଳେ ହଟ୍ ଆଇଟମ୍ ହେଇଗଲା ରାନୀ ପଣ୍ଡାକୁ କାଟିକି ନିଶା ମହାରଣା। କାହିଁକିନା ଭିଡ଼ିଓ ଚାଲନ୍ତୁ ଦେଖିବା, ତାପରେ ଦେଖି ସାରି ପୁଣି ଆଉ ଥରେ କହିବା, ଚାଲନ୍ତୁ।
ମହାରଣାଙ୍କୁ ଦେଖିବା ପାଇଁ ଚେୟାର ଫୋପଡ଼ା ଫୋପଡ଼ି କରୁଛନ୍ତି।
ଭାଇ ହଁ, ଏଟା ତ ଠିକ୍ କଥା କହିଲ। ଏଇଟା ମୁଁ ବି ତୁମ ପାଇଁ ପୁରା ସିରିୟସ୍ କଥା, ମାନେ ମୁଁ ବି ତୁମ ପଟରେ ଅଛି ଏବେ। ତ ତାକୁ ଦେଖିବା ପାଇଁ ମୁଁ ବି ଥିନେ ବି ଚେୟାର ଖାମ୍ପୁଡ଼ିଥାନ୍ତି। ମୁଁ ତ ଚେୟାର ଖାମ୍ପୁଡ଼ିଥାନ୍ତିନି, ଘରୁ ଆଣି ଖଟ ଫିଙ୍ଗି
ଗୋଟା ପାଟ ନାହିଁ, ସାଟ ନାହିଁ, 140ଟା ଲେଡ଼ିକି ସେ ଏନ୍ଜୟ କରିଛି।
ଫିଙ୍ଗିଥାନ୍ତି, ଯା ଖଟଟା ବି ଯାଉ, କାହିଁକିନା ନିଶା ମହାରଣା ଆଜି କୋଉ ଦେଖିମି, ହଟ୍ ଆଇଟମ୍ ନା, କାହିଁକିନା ଆଜି ନାଚିବ, ନ ନାଚିନେ ନିଦ ହେବନି ନା, ସେଥିପାଇଁ ବୁଝିପାରୁଛ ନା। ଆଉ ହଟ୍ ଆଇଟମ୍ର ହଟ୍ ହଟ୍ କଥା। ତ ଚାଲନ୍ତୁ ଆଉ ଥରେ ପୁଣି ଦେଖିନେବା, ପୁଣି ଫେର କ'ଣ କହୁଛନ୍ତି।
ନିଶା ମହାରଣାଙ୍କର ସେଇ ହଟ୍ ଆଇଟମ୍ ଡ୍ୟାନ୍ସ ଦେଖିବାକୁ ଆଜି ଏତେ ଭିଡ଼ ଲାଗିଛି। ଟିକେଟ୍ ହାଉସଫୁଲ୍ ରହିଛି ଏବଂ ଅନେକ ଦର୍ଶକ ଯାତ୍ରା ଟେଣ୍ଟ ବାହାରେ ମଧ୍ୟ ଅପେକ୍ଷା କରିଛନ୍ତି। ତେବେ କ'ଣ ପାଇଁ ବଢ଼ି
ଆରେ ଭାଇ, ତମେ ବୁଝିପାରୁନ ବାହିରେ କାହିଁକି ଅପେକ୍ଷା କରିଛନ୍ତି। କାଳେ ସେ ନିଶା ମହାରଣା ଆସିବ, କାଳେ ଆମ ଗାଁ ଲୋକ କିଛି ନେଇଯିବେ। ଆମ ଗାଁ ଲୋକ ଟିକେ ନାଳୁଆ ନା।
ତମର ମାନଙ୍କ ପାଇଁ ଏଥର ଔରାଇତାର ଯୋଜନାଟେ କରିବା ଆଉ।
ନା ଟିକେ ବୁଝିବ ନା, ତମେ ବୁଝିବନି କହିଦେବ ବାହିରେ ଅପେକ୍ଷା କରିଥିଲେ। ଫାଷ୍ଟ ବୁଝିବ, ତାପରେ କହିବ। କାହିଁକିନା ଆମ ଗାଁ ଲୋକ ଟିକେ କାଳେ ନିଶା ମହାରଣା ଓହ୍ଲେଇବ, କାଳେ ସେମାନେ ଟାଣି ଟାଣି ନେଇ ପଳେଇବେ। ନିଶା ମହାରଣା ବି ସେଇ ରୋଗ ନା, ପଳେଇଯିବେ। ତ ସେଥିପାଇଁ ଆମେ ଅପେକ୍ଷା କରିଥିଲେ, କାହିଁକିନା ସାଥିରେ ଘିନିକି ଆସିବା ଷ୍ଟେଜକୁ, କାହିଁକିନା ସମସ୍ତେ ଦେଖିବେ ନା, ଆଉ ନେଇଗଲେ କିଏ ଦେଖିବ? ହଉ ଚାଲନ୍ତୁ, ଆଉ ନିଶା ମହାରଣା ମ୍ୟାଡ଼ାମ୍ ଆମର କ'ଣ କହିଛନ୍ତି, ଚାଲନ୍ତୁ ଫାଷ୍ଟ ତାଙ୍କ ଭିଡ଼ିଓ କିଛି ଦେଖିବା। ତ ସିଏ ଆମର କ'ଣ କହିଛନ୍ତି ମିଡ଼ିଆ ବାଲାମାନଙ୍କ ପାଖକୁ, ଚାଲନ୍ତୁ ଦେଖିବା ତାଙ୍କ ଭିଡ଼ିଓ, ଚାଲନ୍ତୁ।
ଆକ୍ଚୁଆଲି ସମସ୍ତେ ଖୁସି ହୁଅନ୍ତି ମୁଁ ଯେତେବେଳେ ଯାତ୍ରା ଷ୍ଟେଜକୁ ଆସେ।
ନା ଯେତେ ହଟ୍ ଆଇଟମ୍ ନା, ବୁଝିପାରୁଛ ନା?
ସେ ସମସ୍ତେ କୁହନ୍ତି ସନି ଲିଓନି ଆସିଲା ମୁମ୍ବାଇରୁ।
ହଠାତ୍ ଅର୍ଡର ପରିବର୍ତ୍ତନ।
ଏଇଠି ଟିକେ କ'ଣ କାମ କରିବ ଆଉ ଦେଖିବୁ ଆମେ ଟିକେ, ଆଉ ଜଲବା ଦେଖିବାକୁ ଆସନ୍ତି ସମସ୍ତେ। ସ୍ପେଶାଲ ବୁଢ଼ାମାନେ ବହୁତ ଏକ୍ସାଇଟେଡ଼ମେଣ୍ଟ ହେଇଯାଆନ୍ତି ଟିକେ ଫିଲ୍ କରିବା ପାଇଁ ନିଶା ମହାରଣାକୁ।
ଆମେ ଦେଖୁଥିଲୁ ଯାତ୍ରା ଷ୍ଟେଜ୍ ଉପରେ ବେଶୀ ମଉସାମାନଙ୍କ ପାଖକୁ, ଭାଇମାନଙ୍କ ପାଖକୁ ଆପଣ ଯାଉଥିଲେ। ଯେଉଁପଟେ ମାଉସୀମାନେ ଆଉ ମା ମାନେ ଥିଲେ, ସେଇପଟରୁ ଆପଣଙ୍କୁ ଯାଉନଥିଲେ, ତ ସେଇପଟେ ବି
ମୋର ଗୋଟେ
ଭାଇ, ଆମର ମିଡ଼ିଆ ଭାଇ, ତମେ ପଚାରୁଛ ଟିକେ ଦେଖି ଯାଇ ପଚାରିନ। ସିଏ ମା ମାଉସୀମାନଙ୍କ ପାଖକୁ କାହିଁ ଯିବେ? କାହିଁ କହିଲ? ସେ ଯାଉ ଯିବେନି କାହିଁ କହିଲ? କାହିଁକିନା ମା ମାଉସୀ ଭଲିକି କୁଟି ଜାଣିଛନ୍ତି ନା। କାହିଁକିନା କୁଟିଲା ଲୋକଙ୍କୁ ଠିକ୍ କୁଟିବ, ଲୁହାକୁ ଲୁହା କାଟିବ ନା, ସେମିତି ବୁଝିପାରୁଛ ତ? କାଟିବା ଲୋକ ଠିକ୍ କାଟିବ, ସେଥିପାଇଁ ସେ ଯାଆନ୍ତିନି। ତମେ ବୁଝିପାରୁନ ଆଉ ସେ କାହିଁକି? ତମେ ସେଥିପାଇଁ ବୁଲେଇଦେଲ କାହିଁକି କହିଲେ? ଟୁକା ବୁଢ଼ାମାନଙ୍କ ପାଖକୁ ଯାଆନ୍ତି, କାହିଁକିନା ବୁଢ଼ା କିଛି କରିପାରିବେନି। ଦେଖି ଦେଖି କାମ ଚଳେଇବା ଲୋକ, ଟୋକାମାନେ ନେଇଯିବା ଲୋକ, ବୁଝିବା ଲୋକ ନା ଠିକ୍ ବୁଝିବ।
ବା ସେ ଦୁଃଖ।
ଏପଟୁ ଭାଉଜମାନେ, ମାଉସୀମାନେ ଥିଲେ, ସେତେବେଳୁ ଏଠୁ ଘରକୁ ଗଲା ପରେ ଏଠି ତ ସମସ୍ତେ ଚିଲେଇଥିଲେ, ନିଶାରେ ଆସିଲା ତ ନିଶାରେ ସବୁ ଚିଲଉଛନ୍ତି। ଘରକୁ ଗଲା ପରେ ତାଙ୍କ ଉପରେ ଚଢ଼ଉ ହୁଏ।
ମୋ ଉପରେ ଚଢ଼ଉ ହୁଏ?
ନାଇଁ, ତାଙ୍କ ଘର ଲୋକ ଉପରେ ଚଢ଼ଉ ହୁଏ।
ଯେ ତାଙ୍କ ସ୍ତ୍ରୀ ମାନେ ଚଢ଼ଉ କରନ୍ତି ସ୍ୱାମୀମାନଙ୍କୁ ତ? କାହିଁକି ବେଳେବେଳେ ଏମିତି ଗୋଟେ ଗୋଟେ କେସ୍ ବି ମୁଁ ନିଜେ ଷ୍ଟେଜ୍ ଉପରେ ବିଭିନ୍ନ ଲୋକଙ୍କୁ ମୁଁ ଦେଖେ, ଯଦି ମୋତେ କିଏ ଅନଉଥିବ କି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବସିଥିବେ, ତାଙ୍କ ଭିତରେ ବାଡ଼ିଆ ପିଟା ହେଇଯାଇଥିବ ସ୍ୱାମୀ ସ୍ତ୍ରୀ ଭିତରେ। ଏ କେସ୍ ବି ମୁଁ ଦେଖିଛି ବହୁତ ଥର। ସେମିତି କିଛି ନାହିଁ ସେ ମାନେ ମୁଁ ଜାଣିନି, ମୁଁ ଦେଖୁଛି ଏଇ ଧଉଳିରେ କିଛି ଦିନ ତଳେ ମୁଁ ଯାଇଥିଲି ପ୍ରୋଗ୍ରାମରେ, ସେ ତା ସ୍ୱାମୀ ଆଡ଼କୁ ମୁଁ ଟିକେ ପଳେଇଗଲି ବୋଲିକି ସିଆଡ଼କୁ ନାଚି ନାଚି ମୁଁ ସିଆଡ଼କୁ ମୁଁ ସବୁଆଡ଼େ ବୁଲିବାଲିକି ନାଚେ। ତାଙ୍କ ସ୍ତ୍ରୀ ଭିତରେ ଯେଉଁ ସ୍ୱାମୀ ସ୍ତ୍ରୀ ଭିତରେ ରମ୍ପା ରମ୍ପି ଯେଉଁ ମାଡ଼ଗୋଳ, ମାନେ ଶହେ ଶହେରେ, ମୁଁ ଭାବିଲି ମୋର ଭୁଲ ଯୋଗୁଁ ବୋଧେ ମାଡ଼ଗୋଳ ହେଇଛି କି। କିନ୍ତୁ ତାପରେ ମୁଁ ଆସି ପଚାରିଲି ହେଲା କି, ମୁଁ କହିଲି ଆଉ ମୁଁ କହିଲି ଧନ କ'ଣ ହେଲା, ଆଉ ଏମିତି କ'ଣ ଏମିତି ଦେଖିଲି ଷ୍ଟେଜ୍ରେ ନା ବିଭିନ୍ନ ପ୍ରକାର ଲୋକଙ୍କୁ ଦେଖିଲୁ। ଆଉ ଏଇସବୁ ଜିନିଷ ମୁଁ ବହୁତ ଷ୍ଟେଜ୍ ଉପରେ ବହୁତ ଲୋକଙ୍କୁ ଦେଖେ, କିଏ କହୁଥିବ ହେଇ, କିଏ କହୁଥିବ ଇଏ, ଏଇସବୁ ଚଲେଇ।
ଆଉ ତୋତେ ତ ଯିଏ ପାଏ ସେ ଦେଖିବା ପାଇଁ କୁତୁରୁ ମିଳୁଥିବ ନା, ତ ସେଥିପାଇଁ ସେ ଦେଖି ନେଇଥିବ। ସେଥିପାଇଁ ତା ସ୍ତ୍ରୀ ଆଉ କିସ କରିବ? କିଛି କାମ କିଛି ପାଇଲେ ନା କିଛି କରିବ, କୁଟି ତୋତେ ବାଧ୍ୟ। ଆଉ ତୋତେ ତ ଭାରି ମଜା ଲାଗୁଥିବ ନା, କାହିଁକିନା ତୁ ତୋର ତ ବୁଢ଼ାମାନେ ଦରକାର। ଆଉ ସେଇଭଳିଆ ଆଉ ବୁଢ଼ାମାନେ ଆଉ ବୁଢ଼ୀ କ'ଣ କରିବେ? କିଛି ନ କଲେ କୁଟିବେ। ଆଉ ସେରେ ତୋତେ ତ ବୁଢ଼ା ମାନେ ଦରକାର ଆଉ।
କାମ କରିବ ଆଉ ଦେଖିବୁ ଆମେ ଟିକେ। ଆଉ ଜଲବା ଦେଖିବାକୁ ଆସନ୍ତି ସମସ୍ତେ, ସ୍ପେଶାଲ ବୁଢ଼ାମାନେ ବହୁତ ଏକ୍ସାଇଟେଡ଼ମେଣ୍ଟ ହେଇଯାଆନ୍ତି ଟିକେ ଫିଲ୍ କରିବା ପାଇଁ ନିଶା ମହାରଣାକୁ।
ହଁ, ତୋ ଜଲବା ନା ଆମେ ପୁରା ଦେଖିବା ପାଇଁ ପୁରା ଉଛୁଳି ପଡ଼ିଛେ। କ'ଣ କ'ଣ କହିଲୁ? ବୁଢ଼ାମାନେ ଦେଖିବେ। ହଁ, ବୁଢ଼ାମାନଙ୍କର କାମ ଧନ୍ଦା କିଛି ନାହିଁ ନା, କାହିଁକିନା ବୁଢ଼ାମାନଙ୍କର ତ
ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ପ୍ରେମ ଗୋଟେ କ'ଣ? ସ୍ୱାମୀ ତ ସ୍ତ୍ରୀ।
ବୁଝିପାରୁଛୁ ତ, ବୁଢ଼ାମାନେ ତୋତେ ଦେଖିବା ପାଇଁ କଣ୍ଟ୍ରୋଲ କରିବାକୁ ନେଇଥିବେ। ଆଉ କିସ କରିବେ? ସବୁ ନିଶା ମହାରଣାକୁ ଦେଖିକି ଚଳେଇବେ। ଆଉ ସେଥିପାଇଁ ବୁଢ଼ାମାନେ ତୋତେ ବହୁତ ଅପେକ୍ଷା କରିଛନ୍ତି। ତୁ ତ ଖାଲି ବୁଢ଼ାମାନଙ୍କୁ ପସନ୍ଦ କରିବୁ, ଆମେ କୁଆଡ଼େ।
ବେଲ ଚିପି ଦଉଛି କିଏ, ଦେଶୀ କଦଳୀ ଚିପି ଦଉଛି କିଏ, ଛେନା ଚିପି ଦଉଛି।
ଫୋପଡ଼ା ଫୋପଡ଼ି କରୁଛନ୍ତି। ନିଶା ମହାରଣାଙ୍କର ସେଇ ହଟ୍ ଆଇଟମ୍ ଡ୍ୟାନ୍ସ ଦେଖିବାକୁ ଆଜି ଏତେ ଭିଡ଼ ଲାଗିଛି।
ଆରେ ଅଲାଜୁକଟେ ତୁ, ଏଠି ଏ ଡ୍ରାମା କରନି। ଆମ ଯୁବକମାନେ।
ମାନେ କେତେ ଟଙ୍କାରେ କିଣିଛନ୍ତି?
500 ବୋଧେ ସାୟଦ, ମୁଁ ଜାଣିନି। ଗୋଟେ ଗୋଟେ ଟିକେଟ୍ରେ ଥିଲା 500।
ତ ଦେଖିପାରୁଥିବେ ସଲିନ ମ୍ୟାଡ଼ାମ୍ ଆମର କ'ଣ କହିଲେ କି 500 ଟଙ୍କା ଦେଇକି ଆମର ଛୁଆ ପିଲା ସବୁ ଯାତ୍ରା ଦେଖିବା ପାଇଁ ଯାଇଥିଲେ, ମାନେ ଆମ ଭାଇମାନେ ସବୁ ଯାଇଥିଲେ ଯାତ୍ରା ଦେଖିବା ପାଇଁ, ମତଲବ 500 ରୁପିସ୍, ବୁଝିପାରୁଛ ନା?
ଆରେ ହଠାତ୍ ଅର୍ଡର ପରିବର୍ତ୍ତନ।
ହେଲା, ଆଉ ଯାତ୍ରା ଦେଖିକି ବୁଝିପାରୁଛ ନା, ମାନେ ସେଟାରୁ କିଛି ପଛେ କମ୍ ହଉ କି ନ ହଉ, କିନ୍ତୁ ଭାଇ ଆମର ମିଡ଼ିଆ ବାଲା ଯେଉଁ କହିଛନ୍ତି ଭଏସ୍ ଦେଇକି, ଭାଇ ତୁମକୁ ମାନତେ ପଡ଼ିବ। ତୁମକୁ କହିବା ପାଇଁ ଗୋଟେ ଆୱାର୍ଡ଼ ମିଳିବା ଦରକାର। ମୁଁ ତୁମକୁ ଆୱାର୍ଡ଼ ଦେମି, କରୁଣା ବିହାରର ଆୱାର୍ଡ଼, ବୁଝିପାରୁଛ ନା? ଏଇଟା ଗୋଟେ ବଡ଼ ଆୱାର୍ଡ଼, କେହି ପାଇଥିବେନି, କିନ୍ତୁ ତୁମ ପାଇଁ ଯେମିତି ହଉ କରିକି ତୁମକୁ ଦେମି। ହେଲା, ତୁମେ ତ ଯେମିତି କହୁଛ, ମାନତେ ପଡ଼ିବ।
ସମସ୍ତଙ୍କୁ ଏ ନିଶା ବୁଝେଇଦେବ, ସେ ଗୋଟେ ବେଶ୍ୟା ନୁହେଁ କି ସେ ଗୋଟେ ଚରିତ୍ରହୀନ ନୁହେଁ। ସମସ୍ତଙ୍କୁ ବୁଝେଇବ, ସମସ୍ତଙ୍କୁ।
ତ ଆଜିର ଭିଡ଼ିଓ ଥିଲା ଏତିକି। ତ ଭିଡ଼ିଓ ଭଲ ଲାଗିଥିଲା ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ, ପୁଣି ଦେଖା ହେବ ଆଉ ଥରେ।